କ୍ଷୀର ଢାଳିରେ ପ୍ରତିବାଦ କଲେ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭିନବ ପ୍ରତିବାଦ। ଲିଟର ଲିଟର କ୍ଷୀର ଢାଳି ପ୍ରତିବାଦ କରିଛନ୍ତି ଚାଷୀ। 5 ଦଫା ଦାବି ନେଇ ଶତାଧିକ ଚାଷୀ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଛନ୍ତି। ଦିନକୁ ଦିନ ରାଜ୍ୟରେ ଚାଷୀ ସମସ୍ୟା ଉତ୍କଟ ହେଉଥିବା ବେଳେ ଏହାକୁ ନେଇ ରାଜନୀତି ସରଗରମ ହେଉଛି। ହେଲେ ଚାଷୀଙ୍କୁ ତାଙ୍କର ପ୍ରକୃତ ହକ୍ ମିଳିପାରୁନି। ଫଳରେ ଏହାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
କେନ୍ଦୁଝର ଜିଲ୍ଲାରେ ମାନେ ବହୁତ କ୍ଷୀର ଚାଷୀ 17,000 ଲିଟର ହେଇଥିଲା। ବର୍ତ୍ତମାନ କ୍ଷୀର ସବୁ ଗାଈ ରେଟ୍ ନ ବଢ଼ିବା 5 ବର୍ଷ ଭିତରେ କିଛି ରେଟ୍ ବଢ଼ି ନାହିଁ, କିନ୍ତୁ ଦାନା ବଢ଼ି ଚାଲିଛି। ସେଥିପାଇଁ ଆମେ ଗୋଟେ କେନ୍ଦୁଝର ଚାଷୀ ଭାଇମାନେ, ଆମର ଏଠି ଯେଉଁମାନେ କ୍ଷୀର ଗାଈ ଚାଷୀ ଥିଲେ, ସେଠି ଗାଈ ବିକି ଦେଇକି ବାହାରକୁ ମଜୁରୀ ଲାଗିତେ ପଳେଇଲେଣି। ତେଣୁ ଆଜି ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଗୋଟେ ମାନେ ଆମର ତାଙ୍କୁ ଗୋଟେ ମାନପତ୍ର ଦେବା ପାଇଁ ଆଜି ସବୁ କେନ୍ଦୁଝର ଚାଷୀ ଭାଇମାନେ ଏକତ୍ରିତ ହେଇଛୁ।
କ୍ଷୀରର ଉଚିତ ଦାମ ନ ମିଳିଥିବାରୁ ତାର ପ୍ରତିବାଦରେ ଆଜି ଆମେ ଏକ ପ୍ରତୀକ ଧର୍ମୀ କ୍ଷୀର ଢାଳିବା ଯୋଜନା କଲୁ। ଆଗାମୀ ଦିନରେ ଏହା ବଳବତ୍ତର ହେଇ ରହିବ। ସରକାର ବିଭିନ୍ନ ବିଭାଗକୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ପ୍ରୋତ୍ସାହିତ କରୁଥିବା ବେଳେ କ୍ଷୀର ଚାଷୀମାନଙ୍କ ପ୍ରତି କାହିଁକି ଏଭଳି ବୈମାତୃକ ଆମେ ବୁଝିପାରୁନୁ। ପରବର୍ତ୍ତୀ ଯେଉଁ ସମୟରେ କ୍ଷୀର ଅଭାବ ପଡ଼ିବ ନିଶ୍ଚିତ ଓଡ଼ିଶାବାସୀ ପାଇଁ।
ତେବେ କ୍ଷୀର ଢାଳି ଅଭିନବ ଉପାୟରେ ଯେଉଁ କ୍ଷୀର ଚାଷୀ ରହିଛନ୍ତି ସେମାନେ ପ୍ରତିବାଦ କରିଛନ୍ତି। କେନ୍ଦୁଝରରେ ଘଟଣା ସାମ୍ନାକୁ ଆସିଛି। ଆମେ ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜିତେନ୍ଦ୍ର, କଣ ରହିଛି ଏଇ କ୍ଷୀର ଚାଷୀମାନଙ୍କର 5 ଦଫା ଦାବି? ସେମାନେ କଣ ଦାବି ରଖିଛନ୍ତି ଯାହା ଫଳରେ କି ଆଜି ଗୋଟେ ଏଭଳି ଅଭିନବ ଉପାୟରେ ସେମାନେ ପ୍ରତିବାଦ କରିଛନ୍ତି?
ହଁ ବିଜୟ ଲକ୍ଷ୍ମୀ, ଆଜି କେନ୍ଦୁଝରର ବିଭିନ୍ନ ପ୍ରାନ୍ତରୁ ଶତାଧିକ କ୍ଷୀର ଚାଷୀ ଏକତ୍ରିତ ହୋଇକି ଏକ ଶୋଭାଯାତ୍ରା କରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏକ ଅଭିନବ ଢଙ୍ଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯୋଉଥିରେ କି ସେମାନେ ଘରୁ ସେମାନଙ୍କର କ୍ଷୀର ନେଇକି ଆସିଥିଲେ ଏବଂ କ୍ଷୀର ଆଣିକି ରାସ୍ତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜରାସ୍ତାରେ ଢାଳିଥିଲେ। ଚାଷୀମାନଙ୍କର କହିବା କଥା ହେଲା, ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସାଧାରଣ ଚାଷୀଙ୍କ ପାଇଁ କାଳିଆ ଯୋଜନା ଏପରି ବହୁତ ଯୋଜନା କରୁଛନ୍ତି, କିନ୍ତୁ ସେମାନଙ୍କୁ କ୍ଷୀରର ଉଚିତ ମୂଲ୍ୟ ମିଳୁନାହିଁ। ଏଠି ସରକାରଙ୍କର ଗୋଟେ ଓମଫେଡ କାଉଣ୍ଟର, ଓମଫେଡ ପ୍ରଡକ୍ସନ ସେଣ୍ଟର ଥିବା ବେଳେ ବି ସେଥିରୁ ଚାଷୀମାନଙ୍କୁ ଉପଯୁକ୍ତ କ୍ଷୀର କିଣୁନାହାନ୍ତି କି ଉପଯୁକ୍ତ ଦାମ ଦଉନାହାନ୍ତି। କ୍ଷୀର ଏବେ ଲିଟର ପିଛା 30 ଟଙ୍କା ବି ବିକିବା କଷ୍ଟ ହେଉଛି। ଦିନକୁ ଦିନ ଗାଈର ଦାନା, ଗାଈର ବିଭିନ୍ନ ସାମଗ୍ରୀ, ଔଷଧ ସବୁର ଦାମ ବଢି ଚାଲିଥିବା ସରକାର କ୍ଷୀରର କୌଣସି ନିର୍ଦ୍ଦିଷ୍ଟ ମାନ ଧାର୍ଯ୍ୟ କରୁନାହାନ୍ତି। ତାର ଦରଦାମଟାକୁ ସରକାର ଧାର୍ଯ୍ୟ କରିବା ସେମାନଙ୍କର ମୁଖ୍ୟ ଦାବି ଥିଲା ଏବଂ ଅନ୍ୟାନ୍ୟ ଦାବି ଥିଲା କି ଯେମିତି କୃଷକମାନଙ୍କୁ କାଳିଆ ଯୋଜନା ଦିଆଯାଉଛି ତାଙ୍କୁ ମଧ୍ୟ ସେମିତି ଯୋଜନା ଦେବା ପାଇଁ ଏସବୁ ପ୍ରତିବାଦ କରିଥିଲେ। ଏବଂ ଚାଷୀମାନଙ୍କର କହିବା କଥା ହେଲା, ଆଜି ସେମାନେ କ୍ଷୀର ଢାଳିଲେ ଏବଂ ଆଗକୁ ସେମାନେ ଭୁବନେଶ୍ୱର ଯାଇକି କ୍ଷୀର ଢାଳିବେ ଯଦି ସରକାର ଏ ଦିଗେ କୌଣସି ପ୍ରତିକାର ନ କରନ୍ତି।
ତ କଣ ଯଦି ପ୍ରତିକାର କରା ନଯାଏ ସେମାନେ ଆଗକୁ ସେମାନଙ୍କର ପ୍ରତିବାଦ ଜୋରଦାର ହେବ, ଯାହା ଏଇ ଦୁଗ୍ଧ ଚାଷୀମାନେ ସୂଚନା ଦେଇଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ।